ଭଡା ଘରୁ ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ମୁଖ୍ୟ ବଜାର ପାଖରେ ଥିବା ଏକ ଭଡା ଘରୁ ମହିଳାଙ୍କର ମୃତଦେହ ମିଳିଛି। ମୃତ ମହିଳା ଜଣଙ୍କ ହେଲେ ଝିଲି ସାହୁ। ଏହା ଆତ୍ମହତ୍ୟା ନା ହତ୍ୟା ତାହା ସ୍ପଷ୍ଟ ହୋଇପାରିନାହିଁ। କିଛି ମାସ ହେବ ଦମ୍ପତି ଦୁଇ ଜଣ ଅସ୍ତରଙ୍ଗ ଅଞ୍ଚଳରେ ଏକ ଭଡା ଘରେ ରହି ଟିଫିନ୍ ସେଣ୍ଟର କରିଥିଲେ। ଅନେକ ସମୟରେ ପାରିବାରିକ କଳହକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥାଏ। ପୋଲିସ ମହିଳାଙ୍କ ମୃତଦେହକୁ ଜବତ କରିଛି। ଏହା ସହିତ ଝିଲିଙ୍କ ସ୍ୱାମୀଙ୍କୁ ଅସ୍ତରଙ୍ଗ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।
ମମି ଏଇଠି ବାହାରେ ଠିଆ ହେଇଥିଲେ। ତାପରେ ଫେର ବୋଉକୁ ଡାକିଲେ ଆମେ, ବୋଉ ଶୁଣିଲାନି, ଗଲାନି। ସେ ବାପା ଆଇଲେ, ତା ତଣ୍ଟି ଚିପିକି ଫେରେ ସେଇଠି ପକେଇଦେଲେ। ତାପରେ ଗୋଇଠା ମାରିକି ଅବାସ ଶୋଧିକି ତାପରେ ମମି ଗଲା, ତା ଭିତରେ ବଜେଇଛି, ଆମକୁ ବାଡ଼େଇଲା। ତାପରେ ମୁଁ ଯାଇକି ଲାଟ୍ରିନ୍ ଘରେ ଥିଲି, ଭିତରେ ଡାକିଲା ବେଳୁ ଆଉ ଉଠି ମାନେ ସାଉଣ୍ଡ ନାହିଁ କି ଇଏ ନାହିଁ।
ସେ ସ୍ୱାମୀ ସ୍ତ୍ରୀଙ୍କର କ'ଣ ଝାମେଲା ହେଇଛି। ତାଙ୍କର ଆଗରୁ ବି ଏମିତି କେତେଥର ଝାମେଲା ହୁଏ, ପାଟିତୁଣ୍ଡ ହୁଏ, ବାଡ଼ିଆ ବାଡ଼ି ହୁଅନ୍ତି। ଆଉ ଆଜି ବି ସେମିତି ହେଇକିରି କ'ଣ ସେ କବାଟ କିଳିକିରି ତା ଭିତରେ ପଶିଥିଲା। ମୁଁ ତାକୁ ଆସି ଡାକିଲି, ଡାକିବା ଭିତରେ ସେ ଶୁଣିଲାନି। ମୁଁ ସେଠୁ ବାଧ୍ୟ ହେଇକି ଲାଷ୍ଟକୁ ଯାଇକି ପୋଲିସକି ଯାଇକି ଇନଫର୍ମେସନ୍ କଲି। ବର୍ତ୍ତମାନ ମୁଁ କହିଲି, ସାର୍, ଏମିତି ଏମିତି ଗୋଟେ ଘଟଣା ହେଇଛି। ପୋଲିସ ଆସିକିରି ତାକୁ କବାଟ ଭଙ୍ଗାଭଙ୍ଗି କରିକିରି, ଆଜବେଷ୍ଟ ଭଙ୍ଗାଭଙ୍ଗି କରିକିରି ଖୋଲିକି ଦେଖିଲା ବେଳକୁ ଟାଙ୍ଗି ହେଇକିରି ଅଛି। ଆଉ
ଏଠି ଗୋଟେ ଦୁଃଖଦ ପରିସ୍ଥିତି ଏବେ କି ଯେଉଁଠି ଗୋଟେ 3-4 ବର୍ଷର ପୁଅ ଏବଂ 10 ବର୍ଷର ଝିଅ ଥିବାବେଳେ ସେ ମାଆଟି ଆତ୍ମହତ୍ୟା କରିଛି। ସେତିକି ତାଙ୍କର ଯେଉଁ ପାରିବାରିକ ଯେଉଁ ଗଣ୍ଡଗୋଳ ଆଜି ସେଇଟା ଗୋଟେ ବିଶାଳ ରୂପ ନେଇଛି, ଯେଉଁଟା ଟିକେ ଟିକେ ଝଗଡ଼ା ତାଙ୍କ ଭିତରେ ଲାଗି ରହେ, ତାର ସେଇଟା ଆଜି ଅନ୍ତ ଘଟିଲା। ଆଉ।